ରୁହ, ଭିଡ଼ିଓ ନାଇଁ କର।
ହଁ, ହେନ୍ତା ରେତି ଦେ। ଏରେ ଆମ ଗୋଲୁ ଜାନଲା ନା। ଏନ୍ତା ଏନ୍ତା ରେତି ଦେ ତୁଇ। ମୁଇଁ ପାତଲଘଣ୍ଟା କାଟି ଦେସି। ଭେଣିକେ ପଛେ ଧୁଇ କରି କାଟମା। ଚଟନି ବାଟି ଦେମା ପାତଲଘଣ୍ଟା। ତୁଇ ଏଟା ରେତୁଥା। ଆମର୍ ଗୋଲୁ ଦେଖ, ମୋର୍ ସାଙ୍ଗେ କାମ କରି ଲାଗୁଛେ। ଆଇ ନାତେନର କାମ ଦେଖୁନ୍, ରାନ୍ଧା ବଢ଼ା ସବୁ କାମ କରି ଲାଗୁଛେ। କହିଦେ ଟିକେ ସେଟା। ଏ କହ, ଇଆଡ଼େ ମୁହଁ କର ଆଡ଼େ।
ଜୁହାର, ଜୟ ମା ବାରପାହାଡ଼। ମୁଇଁ ଗୋଲୁ ପଣ୍ଡା ଶେଷ ବ୍ଲଗକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ତାପରେ ଦେଖୁନ୍ କାଣା କରୁଛୁ ଆମେ।
ଦେଖୁନ୍ କାଣା କରୁଛୁ ଆମେ।
ମୋର୍ ମାମାର ସାଙ୍ଗେ।
ମୋର୍ ମାମାର ସାଙ୍ଗେ।
ଆଜି ଆମର୍ ଗୋଲୁ ଆମର୍ ସାଙ୍ଗେ ରନ୍ଧା ବଢ଼ା କରି ଲାଗବା। ଆଉ ସେ ଆଜି ବ୍ଲଗିଂ ଆରମ୍ଭ କରିଛେ। ଆପଣମାନେ ଏଇ ଭିଡିଓ ପୁରା ମୂଳରୁ ଶେଷ ତକ ଦେଖୁନ୍, ଆମେ କାଣା କାଣା କରୁଛୁଁ ଯେ। ଆଉ ତାପରେ କମେଣ୍ଟ କରି କରି କହିବେ ଆମର୍ ଗୋଲୁର ଲାଗି।
ହାଏ, ଗୁଡ୍ ମର୍ଣ୍ଣିଂ।
ଆମେ କାଲିକା ବ୍ଲଗିଂ କରିଥିଲୁ, ଗୋଲୁ କରିଥିଲା। ଆମେ କାଲି ଭିଡିଓ ଦେଇ ନି ପାରଲୁନ, ନାନୀର ଦିହି ଟିକେ ଖରାପ ହେଲା ଯେ। ବୋଇଲେ ଆମର୍ ଗୋଲୁଟା ଆଜି ସକାଲୁ ଆମେ ଆରମ୍ଭ କରଛୁଁ। ଆଜି ହଉଛେ ଗୁରୁବାର, ଗୁରୁବାର ଦିନର ସକାଲଟା। ଆମର୍ ଗୋଲୁ କାଁ ଉଠଲା ଆର୍ କାଣା କାଣା କରୁଛେ ତାହାକେ ସେ କହେବା, ତାର ରୁ ସେ କହେବା।
ମୁଇଁ ଉଠଲି, ବ୍ରଶ କଲି ଆଉ ଖାଉଛେ।
କାଣା ଖାଉଛୁ?
ଚା ବିସ୍କୁଟ।
ହଁ, ତାପରେ ଫେର୍ ପଛେ କାଣା ଖାଇବୁ ନାଇଁ କେଁ? ଅଲଗାଟା ଖାଇବୁ ଟିଫିନ୍, ହେଁ? ଆମର୍ ଗୋଲୁର ବ୍ଲଗିଂ ଇଟା ଦେଖୁନ୍, ବ୍ଲଗିଂ କରିଛେ ସେ। ତାପରେ ପହଲାଟା ଟିକେ ଯେନ୍ଟା କି ମୁଇଁ ଏଡ୍ କରିଦେମି ସେଟା। ଆଜି ସେ କାଣା କାଣା କରବା ଯେ ମୁଇଁ ଖାଲି ଗୋଲୁରଟା ଦେମି, ଆମର୍ ଗୋଲୁର ଭିଡିଓ ଦେଖିବେ, ଯେହେତୁ ସେ ବି ଯିବାନ ଆଜି ସନ୍ଧ୍ୟାରେ, ବୋଇଲେ ହେଥିର ଲାଗି ତାର ଭିଡିଓଟେ କରିଦେମା। ଆମର୍ ଗୋଲୁ ଭେଜିଟେବୁଲ୍ ଚପ୍ କରିଦିଅ ମାମା ବୋଇଲା, ମୁଇଁ ଏଥି ରେସିପି ନି ଦେଇ। ଖାଉଛେ ଦେଖୁନ୍, ତାର୍ ପସନ୍ଦରଟା, ତାର୍ ପସନ୍ଦର ସବୁ ହେଇଛେ ଟିକେ ଟିକେ। ଦେଖୁନ୍ ତ, ଟିକେ ଟିକେ ଖାଉଛେ ତାର୍ ମା ସାଙ୍ଗେ। ସସ୍ ନାଇଁ ଖା ବୋଇଲା, ସାଧାରେ ଖାଉଛେ। ଆର୍ ଫୋନ୍ଟା ଦେଖୁନ୍, ସେ କେନ୍ତା ଫୋନ୍ ଧରିକରି ଖେଲୁଛେ, ଅହରହ ଧରିଛେ, ଯେତେ ମନା କଲେ ବି। ତାର୍ ମାଉସୀ ଘରେ ନାଇଁନ ବୋଲି ସେ ବୋର୍ ହେଇଯାଉଛେ ବି। ଜଲଜିରା ଦେବୁ କେଁ?
Please ନା ବୋଲେ। Please, request, mention.
ଝୁମରୁଛୁ କାଁ ହେଲା ଯେ? ଆରେ ଗୋଲୁ, ଏ କାଁ ହେଲା ଝୁମରୁଛୁ? ଯା ଗଧା ଗୁଧି କରବୁ ଯା। ଗାନା ଗାଇକେ ଗାଧବୁ।
ଜଲଜିରା।
ଜଲଜିରା କାଁ କଲେ? ଏ ଦେ, ଏ ଫାଲ୍ଲାଟା ଅଛି।
ଶାଢ଼ୀଟା କେତେ ସୁନ୍ଦର ଲାଗ୍ସି।
ହଁ, ଡିଜାଇନ। ଫାଲଟା ଥିଲା କେନ୍? ଦିଅ। ଟିକେ ଦିଅ, ବେଶୀ ନି, ମତେ କମ୍ ଦିଅ। ବାହାରେ ତଲେ ପଡ଼ିଯିବ।
ପିଇଦେଲେ ଆର୍ କରକରାଲି।
ହଁ, ଏସି ହେନ୍ତା। ତୁଇ ତୋର ଜଲଜିରା ନି ଦଉଁ କେଁ? ଟେଷ୍ଟି ଲାଗଲା। ଏ ଦେ, ତୁମେ ଖରଖରାଲ।
ଉଠି ଆସିକି।
ହୁଁ।
ଆମେ ବ୍ଲଗିଂ କରିଥିଲୁ, ଆମେ କର୍ମୁ ଅଲଗା ଭିଡ଼ିଓ ବୋଲିଥିଲୁ। ଆରୁ ହେଲା
ଅଲଗା। ଯେହେତୁ ନାନୀ ଦିହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ ଲାଗି କରିଥିଲୁ ଆରମ୍ଭ ଟିକେ ଗୋଲୁ ଆମର୍ କହୁଥିଲା ଯେ, ତ ସେଟା ମୁଇଁ ଭିଡ଼ିଓରେ ଏଡ଼୍ କରିଦେଇଛେଁ। ଦେଖୁନ୍, ଆମର୍ ଗୋଲୁର ଗାଧଲା ପାଧଲାନୁ ଆରମ୍ଭ କରି ତାର୍ ଖାଇଲାଟା ସବୁ ମୁଇଁ ଏଥର ଦେଖେଇଛେ ଆପଣମାନଙ୍କୁ ଭିଡ଼ିଓ, ଯେନ୍ଟାକି ଛୋଟ୍ ମାନଙ୍କର୍ ଛୁଆମାନଙ୍କର୍ ୟାଦ୍ ବି ରହିଯିବା ସବୁଦିନ ଲାଗି। ସେ ଛୋଟ୍ ବେଲେ କାଣା କରୁଥିଲା ଯେ ତାର୍ ବଡ଼୍ ହେଲେ ବି ସେ ଦେଖିପାରବା, ଯେହେତୁ ଭିଡ଼ିଓରେ ଥିବା ବୋଇଲେ। ତ ସେଥିର୍ ଲାଗି ଇଟା କରାହେଇଛି ତାର୍ ଭିଡ଼ିଓ ବି, ମାମୁଁ ଘରକେ ଆସିଥିଲା ବୋଲିକରି। ଏଇଟା ତାର୍ ଗଧା ପଧା ସବୁ ସରିଗଲାନ, ତାର୍ ମା ତାହାକେ ଡ୍ରେସ୍ ପତର ପିନ୍ଧେଇ ଦେଲେନ। ଆଉ ସେ ଏନ୍ତା ସବୁବେଲେ ଖାଲି ହାତ ଗୋଡ଼ ହଲଉଥିସିନ, ନାଚୁଥିସିନ। ଯେହେତୁ ସେ ନାଚ ଶିଖି ଯାଉଛେ କି ବୋଲେ ଛୋଟ ଛୁଆମାନେ ଯେନ୍ଟା ଶିଖୁଥିବେ ସେଟା ଏକା ସେଥିରେ ଏକା ମନ ଦେଇକି କରୁଥିସନ୍। ବୋଇଲେ ନାଚଟା ବହୁତ ବଢ଼ିଆ ଡ୍ୟାନ୍ସ କର୍ସି। କାଁ କରବେ, ସୁବିଧା ନାଇଁ ହେଇପାରୁଛି ତାର୍ ଡ୍ୟାନ୍ସରଟା ବି ଦେବାର୍ ଲାଗି।
ମେକଅପ୍ ହେବୁ।
ମ୍ୟୁଜିକ୍ ଯେହେତୁ ଆମର ଏଥିରେ କପିରାଇଟ୍ ମାଗ୍ସି ବୋଲିକରି ଦେବାର୍ ଲାଗି ନି ହୁଏ।
ଆମର୍ ଗୋଲୁ ଗାଧା ପଧା କଲାନ, ଆଉ ଯେ ଇହାଦେ ତାର୍ ଡ୍ରେସ୍ ବି ପିନ୍ଧି ସାରିଲାନ।
ମୁଇଁ ବହୁତଟେ ତାରଟା ଦେଇଥିଲି, ହେଲେ ଡିଲିଟ୍ କରିଦେବାକେ ପଡ଼ଲା ମତେ ଭିଡ଼ିଓଟା, ସେ ନାଚୁଥିଲା ନି ହେଲେ।
ଆର୍ ଇହାଦେ ସେ ମାଖବା ପରେ ଡ୍ରେସିଂ ପେଣ୍ଟିଂ ଟିକେ ହେବା।
ବୋଲେ ଏଇଟା ସେ ମେକଅପ୍ ହେବା ବୋଲେ ମେକଅପ୍ ବୋଇଲେ ସାଧା ପାଉଡ଼ରରେ ସେ ମେକଅପ୍ ହେବା, ଆଉ ସେ I ସାଇଡ଼୍ କାଣା କାଣା ଟିକେ ଲଗେଇଦେବା।
ଆମର୍ ଆଜି ଆମର୍ ଗୋଲୁର ପୁରା video ଦେଖିବେ, ପୁରା ମୂଳରୁ ଶେଷ ତକ ଦେଖୁନ୍।
ହେନ୍ତା କରିକରି ଭିଡ଼ିଓଟେ ଆମେ ତାରଟା ବନେଇଛୁଁ ସବୁ ଟିକେ ଟିକେ।
ତାର ଯିବାର ତକ ଆଜି ମୁଇଁ ତାର ଭିଡ଼ିଓ ଦେମି।
ବୋଇଲେ ଆପଣମାନଙ୍କୁ ଯଦି ଆମର ଇ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।
ସେ କହିଛେ ମୋର୍ ଭିଡ଼ିଓ ଏକଲା ଏକଲା ବନାବ ବୋଲଛେ, ସେଥିଲାଗି ଆମେ କେହି ନି ଆସବା। ସେ ଏକଲା ଯାହା ଯାହା କରୁଛେ ମୁଇଁ ଦେଖଉଛେ, ଟିକେ ଦେଖୁନ୍।
ଆମର୍ ଗୋଲୁର ମौज ମସ୍ତି, ତାର୍ ଖାନା ପିନା ଟିକେ ଦେଖୁନ୍।
ସବୁଦିନ ଏନ୍ତା କରସି ଏକା ହି।
ଯେହେତୁ ମୁଇଁ ବି ଗାଁ ଯିବାର ଥିଲା ବୋଲିକରି ତାର୍ ଯିବାଟା ନି ଦେଖେଇ ପାରିଲିନ।
ତାର ଡେଲି ରୁଟିନ୍ ଇଟା ଦେଇଛୁଁ, ଗୋଲୁର ଡେଲି ରୁଟିନ୍। ସେ ବ୍ଲଗିଂ ବି କରିଛେ ଆଜିକା।
ଯେହେତୁ ମୁଇଁ ବି 4:30 ବଜେ ମୋର୍ ଯିବାର ଥିଲା। ଏଇଟା 7 ତାରିଖର ଭିଡ଼ିଓ, ଏଇଟା ବହୁତ ଲେଟ୍ ଲେଟ୍କେ ଏଇ ଭିଡ଼ିଓ ମାନେ ଯିବା। ବୋଲେ ଏଇଟା ସେ ମଖା ଘଷା ନିଜେ ନିଜେ ମାଖ୍ସି ବି, ଆଉ ଚୁଟି ଚୁଟା ତ ନିଜେ ଟିକେ ନି ଜାନେ, ହେଟା ଜାନବା କାହିଁ ଛୁଆ ଲୋକ୍। ଖାଲି ମୁଡ଼୍ ମୁଡ଼ା ଏନ୍ତା ରାପି ରୁପା ହେସି ଆର୍ କର୍ସି, ଆଉ ତାହାକେ କହେବାକେ ବି ନି ପଡ଼େ। ତାର୍ ନିଜର କାମ ଅଧା ହେନ୍ତା କର୍ସି ଟିକେ ଟିକେ। ରାପି କରି ମେକଅପ୍ ହଉଛି। ଆଉ ନାନୀ ଦିହି ପୁରା ବହୁତ ବନେ ଖରାପ ହେଇଗଲା, ଆମେ ଅଲଗା ଭିଡ଼ିଓ କରମୁ ବୋଲିକି ଭାବୁଥିଲୁ। ବୋଲେ ସେଥିର ଲାଗି ଆର୍ ନାଇଁ କରିନ ସେଦିନ ଭିଡ଼ିଓ। ଯେନ୍ଟା କି ଟିକେ କରିଥିଲି ସେଟା ମୁଇଁ ଏଥିରେ ଏଡ଼୍ କରିଦେଇଛେଁ ପହିଲାରୁ ଟିକେ, ଆପଣମାନେ ଦେଖିବେ ବି। ବୋଲେ ଆମେ ରାନ୍ଧବା ବାଢ଼ଲା କିଛି କିଛି ବି ନି କରି, ହେଥିର ଲାଗି ସାଧା ଭିଡ଼ିଓ ଖାଲି ଆମ ଗୋଲୁ ଭିଡ଼ିଓ ଦେଇଛୁଁ। ଗୋଲୁ ଆମର୍ କେନ୍ତା କେନ୍ତା କରି ସବୁ କରୁଛେ ଯେ ଦେଖୁନ୍ ଏନ୍ତା କରି। ଆଉ ଆମେ ମିଶିକରି ସମସ୍ତେ ଥିଲେ ଏନ୍ତା ମौज ମସ୍ତି ବଢ଼ିଆ ଲାଗ୍ସି। କାଜଲ ଆସିଥିଲେ ହେନ୍ତା ମଜା ମଜା କଥା କରୁଥିସୁଁ, ଖାଇବାର୍ ପିଇବାର୍ ସବୁ ବନଉଥିସୁଁ। ଏବେ ସିନା ଏଇଟା ଭିଡ଼ିଓ ବନଉଛୁଁ ବୋଲି ଆମେ ଟିକେ ଟିକେ ସୁଟିଂ କରୁଛୁଁ ବି, ନାଇଁ ହେଲେ ଆଗ ଘରେ ଥିଲେ ବି ହେନ୍ତା ମौज ମସ୍ତି କରୁଥିଲୁ। ଆରୁ ଏବେ ତ ସେ ରହି ବି ନି ପାରବାର୍ ନ, ତାକର୍ ଘର ଟିକେ ଅସୁବିଧା ହେସି ବୋଲିକରି, ଯେହେତୁ ସେ ଗୁଟେ ନ ଆମର୍ ରଖି ବୋଲିକରି, ବୋଲେ ଛାଡ଼ିକରି ଘରକେ ଆସ୍ବାକେ ତାହାକୁ ବହୁତ ଅସୁବିଧା ହେଇଯାଏସି। ବୋଇଲେ ଏଇଟା ବେଶୀ ନି, 2-4 ଦିନ ରହିଲେ ଆର୍ ଏଇଟା ଯିବେ। ବୋଇଲେ ବହୁତ ବଢ଼ିଆ ଲାଗୁଥିଲା, ଛିନା ବି ଲାଗିଯିବା ଗଲା ପରେ। ବୋଇଲେ ଆମେ ବି ହେଥିର ଲାଗି ମୁଇଁ ବି ବାହାରି କରି ହେତେବେଲକେ ପଲେଇ ଗଲି ବେଲକେ ଆର୍ ଭିଡ଼ିଓ ବି ତାର୍ ଗଲା ତାକର୍ ଗଲା ବେଲଟା ନି କରିପାରିଲିନ। ଯାହା ତାର୍ ଇହାଦେ ସବୁ କରିଛେଁ ଟିକେ ଟିକେ ଭିଡ଼ିଓ। ଆମେ ତ ଏନ୍ତା ଥିଲେ ନାନୀ, ମୁଇଁ ଆଉ ଯେ କାଜଲ ଏନ୍ତା ଥିଲେ ବହୁତ ମଜା ମସ୍ତି କରୁଥିସୁଁ, ପୁରା ମଜା ମଜା କଥା ହଉଥିସୁଁ ଆର୍ ହସା ଝିଝରା। ଆପଣମାନେ ଆଘ ଦେଖିବେ ଯେ ଆମେ ଥଣ୍ଡା ପିଇଲା ବେଲେ କେନ୍ତା ମଜ ମଜ କଥା ମାନେ ହଉଥିଲୁ ହେନ୍ତା, ଆଉ ହେନ୍ତା ମଜା କରୁଥିସୁଁ ସବୁବେଲେ ଥିଲେ ବି। ବହୁତ ଭଲ୍ ଲାଗ୍ସି ଯିଏ ଘରେ ଏନ୍ତା ଚାରି ଲୋକ୍ ପାଞ୍ଚ ଲୋକ୍ ହେଇକରି ଥିବେ ବେଲେ ମିଶିକରି। ଆମର୍ ଜୁନା ଘର୍ ଆଡ଼େ ଆମେ ଅଧା ବି କର୍ସୁଁ ସବୁ କାମ୍ ଧାମ୍, ଆର୍ ଇଆଡ଼େ ବି କର୍ସୁଁ, ଦୁଇ ଆଡ଼େ। ଦେଖୁନ୍ ଗୋଲୁର୍ ମେକଅପ୍ ଟିକେ ଟିକେ, ସେ କେନ୍ତା ପାଉଡ଼ର ମାଖୁଛେ, ତାର୍ ମୁଖା ଘଷା କରୁଛେ। ତାର୍ ପିନ୍ଧା ଉଢ଼ା ମୁଖା ଘଷା ବହୁତ ସଉକି, ଆଉ ଯେ ସବୁ ଜିନିଷ୍ରେ ତାର୍ ପୁରା ଏନ୍ତା ସଉକି ହେଲେ ଛୁଆମାନେ ଭଲ୍। ଆଉ ସବୁବେଲେ ଘରେ ଥିଲେ ଗୁଳୁ ଗୁଳୁ ହଉଥିସି ନ ମୋର୍ ସାଙ୍ଗେ। ଆର୍ ତାହାରେ ଭିଡ଼ିଓ କରବାର୍ ବହୁତ ବହୁତ ପୁରା ଇଚ୍ଛା, ଆର୍ ବହୁତ ବଢ଼ିଆ ପୁରା ସେ କର୍ସି। ଆର୍ ଯେତେବେଲେ ବି ନାଇଁ କଲେ ମାମା କେତେବେଲେ ଭିଡ଼ିଓ କର୍ମା ବୋଲିକରି କହୁଥିସି। ବୋଇଲେ ମତେ ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ତାର୍ ଗୁଟେ ଏକ୍ସଟ୍ରା ଭିଡ଼ିଓଟେ ଥାଉ, ଯେନ୍ଟାକି ଆପଣମାନେ ଦେଖିବେ ସମସ୍ତେ। ତାର୍ ମାମା ସାଙ୍ଗେ ଆମର୍ ସାଙ୍ଗେ କର୍ମୁ ଗୁଟେ ଭିଡ଼ିଓ ଦେଇଛୁ ଆଇନା ତେନ୍ ବୋଲୁଥିଲୁ ଯେ ନି ହେଇପାରିଲା ପରେ ହେଟା କର୍ମୁ ବୋଲୁଥିଲୁ ବି ଆଇନା ତେନ୍ ଭିଡ଼ିଓ। ବୋଇଲେ ହେଟା ଆଉ ଥରେ କେବେ ଆଇଲେ କର୍ମୁ ନ ଦୁଇ ଜଣଙ୍କରଟା, କି ତାକର୍ ଘରକେ ଗଲେ କର୍ମୁ ଭିଡ଼ିଓ। ବୋଇଲେ ଏଇଟା ତାର୍ ଭିଡ଼ିଓ ଖାଲି ଦେଖୁନ୍ ଯେ କାଣା କାଣା ମଖା ଘଷା କେତେ ମେକଅପ୍ ହଉଛେ ଦେଖୁଛନ୍। ଛୁଆମାନେ ଟୁକେଲ୍ ମାନେ ଥିଲେ ଏନ୍ତା ଯେନ୍ ଜିନିଷ୍ ହେଲେ ମଖା ଘଷା ତାକର୍ ଲାଗି ବହୁତ ସୁବିଧା, ଯେନ୍ ଛୁଆ ମାଖ୍ସି। ଫେର୍ ଅଧା ଛୁଆ ତ ନେଇ ବି ମାଖନ୍। ଆଉ ଇ ମାଖବାର୍ ଘଷାକେ ବହୁତ ତାର୍ ସଉକି ବି। ଆଉ ସବୁ ଜିନିଷ୍ରେ ପୁରା ହେନ୍ତା ହର ହର ଚୁଲ୍ ଚୁଲ୍ ବି ନାଇଁ ହୁଏ, ପୁରା ସିମ୍ପଲ୍ ବଇତେ ଖାଲି ନଚା ଡେଗା ଟିକେ ଖାଲି ହାତ ଗୋଡ଼ ହଲଉଥିସି, ନି ହେଲେ କେନ୍ତା ଅଲଗା ଛୁଆମାନେ ଚୁଲବୁଲି ଥିସନ୍, ହେନ୍ତା ଫିକା ଉଡ଼ା ହେନ୍ତା କରସନ୍, ହେନ୍ତା କିଛି ନି କରେ, ବହୁତ ସୁତର୍ ହେଇକରି ଥିସି। ଖାଲି ତାର୍ ମାଉସୀ ମାନେ ଥିଲେ ତାହାକେ ଇଟା ଏକ୍ଲା ଅଛେ ବୋଲି ଛିନା ହଉଛେ, ହେଥିର ଲାଗି ଆମର୍ ପାଖେ ପାଖେ ଅଛେ। ତାର୍ ମାଉସୀ ମାନଙ୍କର୍ ପାଖେ ନି ହେଲେ ଥିସି ବୋଲେ ବୋର୍ ନି ହୁଏ।
ଟାଇଟ୍ ଲାଗୁଛେ, ଟାଇଟ୍ ଲାଗୁଛେ।
ଏଥର ବହୁତ ବୋରିଂ ହେଇଯାଉଥିଲା ଏକଲା ଥିଲା ଯେ। ଆରୁ ଛୋଟ ଛୁଆଟେ ଏକଲା ଥିଲେ ଯେନ୍ତା କଲେ ବି ଅଲଗା ହେସି।
ହେଲା ଯେ ବାସ୍ନା ଦେବା ଯେ ଏଟା।
ଦୁଇ ଲୋକ ତାର୍ ମାଉସୀ ସାଙ୍ଗେ, ତାର୍ ମୁନି ମାଉସୀ ଥିଲେ ତ ତାର୍ ଜହ ବେଶୀ।
ହେଇଗଲା। ମୋର୍ ତ ବାସ୍ନା ହେଲା ଚହଟି ଗଲା।
ତାର୍ ମୁନି ମାଉସୀ ସାଙ୍ଗେ ସେମାନେ କାହିଁ ଜାନି ଗୁଟେ ଠାନ ଖାଇବେ, ଗୁଟେ ଠାନ ଶୋଇବେ ଦୁଇ ଜଣ।
ହେଲା କେନ୍ ତୋର ମେକଅପ୍?
ଆଉ ଦୁଇ ଜଣ ସାଙ୍ଗେ ଲାଗୁଥିବେ ବି, ଝଗଡ଼ା ବି ହେନ୍ତା ନାଇଁ, ଦୁଇ ଜଣ ଝଗଡ଼ା ବି ଲାଗସନ୍।
ହେଁ, ରେଡି ହେଲା ଟିକଲି? ତ ଟିକା କାଁ କଲୁ?
ବାକି ତାର୍ ମୁନି ମାଉସୀ ନାଇଁନ ବୋଲିକି ତାର୍କେ ବହୁତ ଅସୁବିଧା ହେଇଗଲା, ନାଇଁ ଆମେ ଯିମୁ ନ ବୋଲୁଥିଲା। ଆଉ ଯେ ଏଇଟା ରହିଗଲେ 3-4 ଦିନ, ବେଶୀ 4-5 ଦିନ ବାଗି ରହିଲେ। ଆଉ ଯେ ଯିବେ ବୋଲେ ଏମାନେ ଗଲେ ବି ଛିନା ଲାଗ୍ବା। ମୁଇଁ ବି ସେଦିନ ପଲାଲି ବୋଲିକରି ଜାନି ନି ପାରିଲିନ, ଆଉ ତାର୍ ଭିଡ଼ିଓ ବି ଆର୍ ନାଇଁ କରିନ।
5 ମିନିଟ୍। ତୋ ଡ୍ରେସ୍ ମ୍ୟାଚିଂର ମାଖ।
ଟିକେ ନାଚିବୁ ବୋଇଲି ଯେ ମ୍ୟୁଜିକ୍ ନି ଦେଲେ ଭଲ୍ ନି ଲାଗେ ବୋଲିକରି ନାଇଁ ନାଚିନ ବି।
ଗ୍ରେ କଲର୍ ଟାଇପ୍ର ଟିକେ ଏଇଥିରେ ନିଲିଆ ଦିଶୁଛି, ବ୍ଲୁ କଲର୍ ଦିଶୁଛି ଏଥିରେ କ୍ୟାମେରାରେ।
ଦେଖୁନ୍, ଟିକଲି ମାଖୁଛେ।
ହଁ, ମାଖ ଯେନ୍ଟା ଗୋଟେ।
ତାର୍ ମଖା ଘଷା ନାଇଁ ସରବାର୍ ତାଲ୍ କେତେବେଲେ ବି, ଯେତେ ଜଲ୍ଦି ଜଲ୍ଦି କର୍ ବୋଇଲେ ବି ସେଟା କରୁଛେ। କେନ୍ ଇଟା ମନ୍କେ ନି ଆଇଲେ ସେଟା ମନ୍କେ ନି ଆସୁଥେ। ଏଇଟା ସେ ଭାତ ଖାଉଛେ ନିଜେ ନିଜେ, ତାର୍ ମା ବି ଖୁଏଇ ଦେସନ୍। ହେଲେ ଫୋନ୍ଟା ଧରିଥିଲେ ଏମାନେ ଭାତ ଖାଉଛନ୍ କି କାଣା ଯେ ଜନା ନି ପଡ଼େ। ଯେତେବେଲେ ହେଲେ ଦେଖୁଛନ୍ କି ଇ ବି ଫୋନ୍ ଧରିଛି। ଆର୍ ଏକଲା ହେଲେ ହେନ୍ତା ଏକା ହଉଛନ୍ ସବୁ ଛୁଆମାନେ। ଏଇଟା ପଖାଲ ଖାଉଛେ। ତାର୍ ଖାଦ୍ୟ ହଉଛେ ଆଲୁ ଭଜା ଟିକେ ଆଉ ଚିପ୍ସ ଟିକେ ଖାଏସି। ବାକି ଏଟା ଦାଏଲ୍ ଦୁଲା କିଛି ମିର୍ଚା ମୁର୍ଚି ଜିନିଷ୍ ତ ନାଇଁ ଖାଏ। ବୋଇଲେ ସାଧା ଆଲୁକେ ଭାଜିଦେବୁ ବୋଇଲେ ଆଲୁ ଟିକେ ଚିପ୍ସ ଟିକେ ଖାଏବା। ହେନ୍ତା କାଣା ସାଧା ଟିକେ ଖାଏସି, ନିହେଲେ ଅଲଗା ଜିନିଷ୍ ଆର୍ କିଛି ନି ଖାଏ। ବାକି ଭାତ, ଶୁଖା ଭାତ ଖାଇଲେ ତ ଦାଏଲ୍ ଖାଇସି, ପଖାଲ ଭାତ ଟିକେ ନି। ଦେଖୁଛନ୍ କି କେନ୍ତା କରି ଖାଉଛି ଯେ। ଏଇଟା ଖାନା ପିନା ତାର୍ ସରିଗଲାନ। ତାର୍ ମା ତାହାକେ ମେହେନ୍ଦି ମଖେଇ ଦଉଛନ୍। ବୋଇଲେ ସେ ମାଖା ଘଷାକେ ତାର୍ ବହୁତ ସଉକି ବୋଲିକି ମୁଇଁ କହିଛେଁ ଆପଣମାନଙ୍କୁ।
ମେହେନ୍ଦି ମାଖି ସାରିଲେ ଶୋଇବୁ?
ଦେଖୁନ୍ ପୁରା ଆର୍ ଝୁମରୁଛେ ବି।
ହଁ, କି ଫେର୍ ଫୋନ୍ ଦେଖୁଥିବୁ?
ମୁଇଁ ତ ମାଖି ସାର୍ ଆଉ ଯେ ଶୁଇ ପଡ଼ବୁ ବୋଲି ଗୁଟେ ଗୋଡ଼ ମଖେଇ ଦେଇ ସାରିଲେନ। ଆଉ ଯେ ତାର୍ପରେ ଆଉ ଗୁଟେ ଗୋଡ଼ ମଖେଇ ଦଉଛନ୍। ତାପରେ ଶୋଇବୁ ବୋଇଲେ କାହିଁ ଶୁଇତା, ସେ ଖେଲା ବୁଲା କରୁଥିଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ ସେୟାର କରିକି କହିବେ ଆମର ଗୋଲୁ ବିଷୟରେ। ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା।
ମେହେନ୍ଦି ମାଖିଲେ ଝୁମୁରା ଲାଗ୍ସି ନା କହେ। ଶୋଇପଡ଼ ହେନ୍ତା କରି, ମା ମଖେଇ ଦଉଥିବେ।